ବରଗଛରେ ଅଚିହ୍ନା ପୋକ। ପୋକଗୁଡ଼ିକ ଦେଖିବାକୁ ସାଆଁବାଳୁଆ ପରି। ପୋକ ଦେହରେ ଲାଗିଲେ ଦେହ କୁଣ୍ଡେଇ ହେବା ସହିତ ଫଳି ଯାଉଥିବା ଦେଖିବାକୁ ମିଳିଛି।
ରମାକାନ୍ତ ବାରିକ। ବହୁତ ବରଗଛରେ ପୋକ ଲାଗିଗଲେଣି, ଆଉ ସେ ପୋକ ସେ ଗଛ ପତର ପଡ଼ିକି ବି ଲୋକଙ୍କ କୁଣ୍ଡେଇ କାଣ୍ଡେଇ ଲୋକଙ୍କର ବି ହେଉଛି। ଆଉ ଏମିତି ସବୁ ଏମିତି ପୋକ ଲାଗିବା ଦ୍ୱାରା ସବୁ ଗଛ ଏମିତି ନଷ୍ଟ ହେଇଯିବ। ଆମେ ଚନ୍ଦ୍ରାଦେଇପୁର ସରପଞ୍ଚକୁ କହିଥିଲୁ, ସିଏ ଆସିକି ଦେଖିଛନ୍ତି, ମେଡ଼ିସିନ ବି ଆଣିକି ରଖିଛନ୍ତି, ପକେଇଛି ପାଖରେ ଗଛ ବି ସେମିତି ଇଏ ହେଇଛି। ଆଉ ଆମେ ସରକାରକୁ ନିବେଦନ କରୁଛୁ ଆର ଗୋଟା କିଛି ତଦନ୍ତ କରିକି ପଦକ୍ଷେପ ନିଅନ୍ତୁ। ଆଉ
ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ସାଲେପୁର ବଜାର ଏବଂ ତାର ଆଖପାଖ ଅଞ୍ଚଳରେ ବହୁ ସଂଖ୍ୟାରେ ବରଗଛରେ ଏଭଳି ପୋକ ଲାଗି ରହିଛନ୍ତି। ପୋକ ଲାଗିବା ଫଳରେ ସେହି ବାଟ ଦେଇ ଯିବା ଆସିବା କରିବା ବିପଜ୍ଜନକ ହୋଇଛି। ବରଗଛରୁ ପୋକ ପଡ଼ି ଦେହ ହାତ କୁଣ୍ଡେଇ ହେବା ଅଭିଯୋଗ ହୋଇଛି।
ମନୋଜ କୁମାର ଭୂୟାଁ। ତେଣୁ ଅସୁବିଧା ହେବା ଯୋଗୁରୁ ଏ ତ ବହୁତ ପୋକ ଲାଗିଲେଣି, ଆଉ 8 10ଟା ଗଛ ବି ଏଠି ନଷ୍ଟ ଆମ ପାଖାପାଖି ହେଇଛି। କିନ୍ତୁ ସାଇସୁରି ଆମର ଏଇ ଠାକୁର ଗ୍ରାମ ଦେବତୀ ପାଖରେ ସେଠି ବି ସେମିତି ଗଛ ଗୋଟେ ଏଇଭଳି ହେଇଛି। କିନ୍ତୁ ହେଲା ପରେ ବି ଆମେ କୁଆଁପାଳ ରୋଡ଼ ଏଠି ଆଗରେ ବି ଗୋଟେ ହେଇଛି, ଏମିତି ବହୁତ ଜାଗାରେ ଏମିତି ହେଲାଣି। ହେଲା ସତ୍ତ୍ୱେ ଆମେ ଆଜି ସରପଞ୍ଚକୁ ଜଣାଇଛୁ। ଏଣୁ ଜଣାଇଲା ସତ୍ତ୍ୱେ ସରପଞ୍ଚ କହିଲେ ନାଇଁ, ଆମେ ଆଜି ଆର ଇଏ କରିବୁ, ଟ୍ରିଟମେଣ୍ଟ କରିବୁ, ଯେ ସରକାରଙ୍କ ପାଖକୁ ଆମେ ଜଣାଇବୁ। ତେଣୁ ଆମେ ଚାହୁଁଛୁ ଏଠି ଯେତେ ଶୀଘ୍ର ଆର କାମ ହେଇଯିବ, ତେଣୁ ଲୋକ କିଛି ଉପକୃତ ହେବେ। ତେଣୁ ନହେଲେ ଅତି ଟିକେ ଆଗକୁ ଆହୁରି ରହିଲେ ଏମିତି ଆହୁରି ଅସୁବିଧା ହେବ। ତେଣୁ ଆମେ ଏତିକି କହିବାକୁ ଚାହୁଁଛୁ ଯେ ସରକାରଙ୍କୁ ଯେତେ ଶୀଘ୍ର ଏଇଟା ଆର ପ୍ରତିକାର କରନ୍ତୁ।
ଏନେଇ ସ୍ଥାନୀୟ ତହସିଲଦାର ଏବଂ ଅଗ୍ନିଶମ ବିଭାଗକୁ ଜଣାଇବା ପରେ ସେମାନେ ଏହାର କୌଣସି ପ୍ରତିକାର ନେଉନଥିବାରୁ କଟକ ଜିଲ୍ଲା ପ୍ରଶାସନକୁ ଜଣାଇଥିବାର ସ୍ଥାନୀୟ ଅଞ୍ଚଳର ଲୋକମାନେ ଅଭିଯୋଗ କରିଛନ୍ତି। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।